ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋ ସମସ୍ତେ ଭଲ ଥିବେ ମୁଁ ଜାଣିଛି। ଆଜି ଆମ ଘରେ ଟିକେ ଅଲଗା କିଛି ବନା ହେଉଛି। ମୁଁ ଆଜି ରୋଷେଇ କରୁନି, ମୋତେ ଆଜି ଭଲ ଲାଗୁନି, କାହିଁକିନା ମୋ ଭଉଣୀ ଆଜି ବାହା ହେଉଛି। ମୁଁ ଓଡ଼ିଶାରେ ନାହିଁ, ମୁଁ ଏଠି ଅଛି। ମୋତେ ବହୁତ ଇଚ୍ଛା ହେଉଛି ଯିବା ପାଇଁ, କିନ୍ତୁ ଯିବାର ଅପସନ୍ ନାହିଁ, କାହିଁକିନା ଆମେ ଏତେ ଦୂରରେ ଅଛୁ, ଯାଇକି ପୁଣି ଆସିବା ସେତେ ସମ୍ଭବ ନୁହଁ। ସେଥିପାଇଁ ସ୍ୱାମୀ ମୋତେ ଟିକେ ଖୁସି କରିବା ପାଇଁ ମୋ ପାଇଁ ଫିସ୍ ଚିଲି ବନଉଛନ୍ତି। ତ ମୁଁ ତାଙ୍କୁ ହେଲ୍ପ କରୁଛି, ସବୁ ଚପିଂ ବପିଂ କରିଦେଇଛି, ବଟ୍ ସିଏ ରୋଷେଇ କରୁଛନ୍ତି ଆଉ ମୁଁ ଭିଡ଼ିଓ କରୁଛି। ତ ଆପଣମାନେ ଦେଖନ୍ତୁ, ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଫିସ୍ ଚିଲି ସେ ବହୁତ ଭଲ ବନାନ୍ତି। ଆଉ ଏଇଠି ଯେଉଁ ଫିସ୍ ମିଳୁଛି, ସେଗୁଡ଼ା ସବୁଗୁଡ଼ା ମାନେ ବୋନଲେସ୍ ଅଛି। ତ ବୋନଲେସ୍ ଫିସ୍ରେ ବନେଇବା ବହୁତ ଇଜି, ଖାଇବା ବି ବହୁତ ଇଜି, କଣ୍ଟା କାଢ଼ିବାର ବିଲକୁଲ ବି ଟେନସନ୍ ନାହିଁ। ସୋ ଆମେ କେତେ ବଢ଼ିଆ ସେ ଏନ୍ଜୟ କରୁଛୁ, ବନଉଛୁ ଆଉ ଖାଉଛୁ, ସେଇଟା ଦେଖନ୍ତୁ। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବି ମାରିଦିଅନ୍ତୁ, ସୋ that ମୋର ଯେତେ ବି ଭିଡ଼ିଓ ଆସିବ ସବୁଗୁଡ଼ା ଆପଣଙ୍କୁ ନୋଟିଫାଇ ହେବ। ସୋ ଚାଲନ୍ତୁ ଦେଖିବା। ଏଇଟା ହେଉଛି ସି ବାସ୍, ଏଇଠି ମିଳେ। ସେଠି ଆମର ଓଡ଼ିଶାରେ କ'ଣ କୁହନ୍ତି ମୋତେ ଜଣା ନାହିଁ। କଟା ହେଇଗଲା। ତ ଏବେ ଆମର ବ୍ୟାଟରଟା, ତେଲ ବି ଗରମ ହେଇଗଲାଣି। ବ୍ୟାଟରଟା ଆମେ ବନେଇ ଦେଇଥିଲୁ, ଅଣ୍ଡାଟା ପକେଇ ନଥିଲୁ। ଏବେ ଆଉ ଥରେ ଅଣ୍ଡା ପକାଉଛୁ। ବ୍ୟାଟର କେମିତି ବନା ହେଇଛି ନା, କର୍ଣ୍ଣଫ୍ଲୋର୍ ଟିକେ,
ଆଉ ମଇଦା।
ମଇଦା ଟିକେ, ଅଦା ରସୁଣ ପେଷ୍ଟ ଟିକେ, ଲୁଣ ଟିକେ ଆଉ ବ୍ଲାକ୍ ପେପର, ହଳଦୀ ଆଉ ଟିକେ ପକେଇ ଦେଇଛୁ, କାହିଁକିନା ଆମେ ଇଣ୍ଡିଆନ୍ ଲୋକ, କଲର୍ ଟିକେ ଆମକୁ ଦରକାର।
ଆଉ ସେ ଆମ ନାଲି ଲଙ୍କା ଗୁଣ୍ଡଟା ପକଉନ।
ନା ନା ନା, ରାଗ ହେଇଯିବ। ଆଉ ଏପଟେ ସବୁ ଚିଲି ପାଇଁ ପ୍ରସ୍ତୁତ ହୋଇଯାଇଛି ସବୁ କଟାକଟି।
କିନ୍ତୁ ଏ ଯୋଉ ବ୍ୟାଟରଟା ମତେ ଲାଗୁଛି ଅଧିକା ହେଇଯିବ, ବଞ୍ଚିଯିବ।
ବଞ୍ଚିଗଲେ ବଞ୍ଚିଯିବ, ଆଉ ତମେ ଟିକେ ପିଇଦବ। ତେଲ ଗରମ ହେଇ ଏବେ ସେଥିରେ ମାଛ ପଡ଼ିବ। ମାଛ ପଡ଼ୁ ପଡ଼ୁ ଯିବ କଡ଼େଇକୁ। ତ ଆମେ ଏଟାକୁ ଅନ୍ କରିଦେବା। ଇଏ ମାଛ ପଡ଼ିଗଲା ତେଲ ଭିତରେ।
ତୁମ ଗାଁରେ ପଡ଼ିଥାନ୍ତା ମାଛ।
ପୁଣି ଗାଁରେ ଯଦି ବାତ୍ୟା ହବା କଥା କହିଲ, ମୁଁ ଏଇନେ ସମସ୍ତଙ୍କୁ କହିବି।
ହବ।
ପକା। ସି ବାସ୍ ମାଛଟା ଆମର ଓଡ଼ିଶାରେ କ'ଣ ଯେ?
ଦେଖୁନ କ'ଣ ନା ବାକି।
ତମେ ପା କହୁଥିଲ କ'ଣ ଗୋଟେ।
ଖାଇବାକୁ ଆସ ନା କ'ଣ, ସମୁଦ୍ର ବସ ଆଉ କଣ।
ମାଛ ଏବେ ହଉଛି, ହଉଛି, ହଉଛି। ତ ଏବେ ଅଲମୋଷ୍ଟ ମାଛଟା ଫ୍ରାଏ ହେଇଗଲାଣି। ନେକ୍ସଟ ପ୍ରୋସିଡ଼ିଓର ମୁଁ ସମସ୍ତଙ୍କୁ କହିବି, ବଟ୍ ଆମେ ଅଧିକ ଟିକେ ମାଛ ଭାଜି ଦେଇଛୁ, କାହିଁକିନା ସବୁ ଆଜି ଖାଇବୁନି, ବଟ୍ ରଖିଦେବୁ ଫ୍ରିଜରେ, ନେକ୍ସଟ ଟାଇମ୍ ଆମକୁ ଯାହା ବି ଇଚ୍ଛା ହେବ କରିବାକୁ କରିବୁ। ତ ଏବେ ଫିସ୍ ଗୁଡ଼ା ଆମେ ଗୋଟେ ଜାଗାକୁ କାଢ଼ି ଦେଇଛୁ। ତାପରେ ଯାହା ହବ ଆପଣମାନେ ଦେଖନ୍ତୁ। ଆଉ କ୍ରିସ୍ପି ହେଇଛି, ବଢ଼ିଆ ହେଇଛି ଫିସ୍। ରସୁଣ ଛୋଟ ଛୋଟ କରି କଟା ହେଇଥିଲା, ସେଇଟା ପଡ଼ିଲା। ତାପରେ ଅଦା ଛୋଟ ଛୋଟ କଟା ହେଇଥିଲା, ସେଇଟା ପଡ଼ୁଛି।
Ginger julienne. This is called ginger julienne.
Ginger julienne cut ହେଇଛି, ଜିଞ୍ଜର ଜୁଲିଆନ୍। ପିଆଜ ପଡ଼ିଲା, ପିଆଜ ଛୋଟ ଛୋଟ କଟା ହୋଇଥିବା ପିଆଜ। ଟମାଟୋ ପକେଇଦିଅ।
ପକେଇଦେ।
ଆଇଁଷ ରହିଲେ କଣ? ଏବେ ସୋୟା ସସ୍ ପଡ଼ିଲା, ଏଥିରେ ବି ଟିକେ ସୋୟା ସସ୍ ପଡ଼ିଲା, କର୍ଣ୍ଣଫ୍ଲୋର୍ ଟିକେ ପଡ଼ିଲା। ପୁଣି ଦୁଇଟା ସସ୍ ପଡ଼ିବ। ଏଇଟା ଗୋଟେ ଚିଲି ସସ୍ ଅଛି, ଏଇଟା ଟମାଟୋ ସସ୍ ଅଛି।
ପାଣି ପକାଅ।
ପାଣି ଟିକେ ପକା ହବ, ତାପରେ ଗୋଳା ହବ।
ହଁ, ବେଶ ବେଶ।
ଆପଣମାନେ ଯଦି ଗ୍ରେଭି କରିବାକୁ ଚାହିଁବେ, ସେମି ଗ୍ରେଭି, ତାହେଲେ ଏଇଥିରେ ଆଉ ଟିକେ ଅଧିକ ପାଣି ଦେଇପାରିବେ। ଆମେ ଯେହେତୁ ଡ୍ରାଏ କରିବୁ, ଅଳ୍ପ ପାଣି ଦେଉଛୁ। ଲୁଣ ଟିକେ କମ୍ ଥିଲା।
ତମେ ଇଏ ଦେଖିବ, ଏଥିରେ କୋଉ କୋଉ ମାଛ ଗୁଡ଼ା ପଡ଼ିବ, ଟିକେ ଭାଗ କରିଦିଅ।
ତାପରେ ସେ ସସ୍ ଗୁଡ଼ା ଯେଉଁ ଆମେ ଗୋଳେଇଥିଲୁ, ତାକୁ ପକେଇଦେଲୁ। ଟିକେ ଘାଣ୍ଟିଲା ପରେ ମାଛ ପଡ଼ିଗଲା। ଆଉ ଏତିକି ମାଛ ଆମେ ରଖିଦେଉଛୁ, ପରେ ଖାଇବୁ। ସେ ଯେଉଁ ଫିସ୍ ଆମେ ଛାଣିଥିଲୁ, ତାକୁ ହାଫ୍ ହାଫ୍ ମୁଁ କଟ୍ କରିଦେଇଛି, ସୋ that ତା ଭିତରକୁ ଟିକେ ମସଲାଟା ଯିବ। ୟୋ ୟୋ ଟେଷ୍ଟି। ଆମେ କଲର୍ କିଛି ୟୁଜ୍ କରୁନୁ, ସେଥିପାଇଁ ସେମିତିଆ କଲର୍ ଦେଖାଯାଉନି, ବଟ୍ ଖାଇସାରିଲା ପରେ ମୁଁ କହିବି। ଖାଇଦେବା, ଭୋକ ହେଲା। ସୋ ରୁଟି ସହିତ ସ୍ୱାମୀ ଖାଉଛନ୍ତି। କେମିତି ହେଇଛି?
ମସ୍ତ। ସୁପର।
ବହୁତ ଟେଷ୍ଟି।
ମସ୍ତ।